ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଆବଶ୍ୟକ। ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କୁଇଜ୍ ଟେଷ୍ଟ କରାଯାଏ, ଯାହା ପାଇଁ କୌଣସି ଦେୟ ଦେବାକୁ ପଡ଼େ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା। ଆସନ୍ତୁ ତାହେଲେ ଆମେ ଆଜି ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର 16 ନମ୍ବର ପ୍ରଶ୍ନ ପାଖରୁ ଆଲୋଚନା କରିବା। ଏହା ପୂର୍ବରୁ 15 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆଲୋଚନା ସରିଯାଇଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପୂର୍ବ ଭିଡ଼ିଓ ଦେଖିବା ଉଚିତ। ଆସନ୍ତୁ ତାହେଲେ 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଏବଂ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି କେତେ? ତାହେଲେ ମନେକର ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଏବଂ ବିଟା। ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି alpha plus beta equal to 3 ଦିଆହେଇଛି ଏବଂ ମୂଳଦ୍ୱୟର ବର୍ଗର ସମଷ୍ଟି, that is alpha square plus beta square equal to 29। ତାହେଲେ ଆମେ ଜାଣିଛେ a square plus b square ସୂତ୍ର କେତେ ନା ଏ ପ୍ଲସ୍ ବିର whole square minus 2 a b। ତେଣୁ ଏଇଠି alpha square plus beta square ବଦଳରେ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta, which equal to 29। ତାହେଲେ ଆଲଫା ପ୍ଲସ୍ ବିଟା ବଦଳରେ ମୂଲ୍ୟ କେତେ? 3। ତେଣୁ ଆଲଫା ପ୍ଲସ୍ ବିଟା ବଦଳରେ 3 ବସାଇଦେଲେ 3 square minus 2 into alpha beta ବଦଳରେ କେତେ ନା ମୂଲ୍ୟ ଆମକୁ ଜଣା ନାହିଁ, ତେଣୁ ଆଲଫା ବିଟା ବଦଳରେ ଆଲଫା ବିଟା ରହିଲା ଇକ୍ୱାଲ୍ ଟୁ 29। ତାହେଲେ 3ର square is 9 minus 2 into alpha beta equal to 29। ତାହେଲେ minus 2 alpha beta equal to 29 minus 9, 9ଟା ବାଁ ପଟେ ଥିଲା, ଡାହାଣ ପଟକୁ ଆସିଲେ ମାଇନସ୍ ହେଇଗଲା। ତାପରେ କ'ଣ ହେଇଛି ଦେଖ, ତାହେଲେ ଆମର ରହିଲା minus 2 alpha beta equal to 29 20 ଗଲା, that is 20। ତାହେଲେ ମୁଁ କ'ଣ କଲି, ମାଇନସ୍ଟା ହଟେଇଦେଲି, ବାଁ ପଟୁ ହଟେଇଗଲା ପରେ ଅର୍ଥାତ୍ ଉଭୟ ପଟେ ମାଇନସ୍ ଗୋଟେ ଗୁଣନ କରିଦିଆଗଲା। ମାଇନସ୍ ଗୁଣନ କରିଦେଲେ ଏଇଟା କେତେ ହେଲା? 2 alpha beta equal to minus 20। ତାହେଲେ alpha beta is how much ନା minus 20 divide by 2, that is minus 10। ତାହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଆମେ ପାଇଗଲେ। ତାହେଲେ ଦ୍ୱିଘାତ ସମୀକରଣର ଫର୍ମୁଲା କେମିତି ନା ଦ୍ୱିଘାତ ସମୀକରଣର ଫର୍ମୁଲା ହେଉଛି x square minus alpha plus beta whole into x plus alpha beta equal to 0। ଏଇଟା ଦ୍ୱିଘାତ ସମୀକରଣର ଫର୍ମଟା ଏଇଭଳିଆ ଆକାରରେ ଆମେ ଲେଖିପାରିବା। ତାହେଲେ x square minus 3 into alpha plus beta, alpha plus beta is how much? 3 into x plus alpha beta, alpha into beta କେତେ? Minus 10 equal to 0। ତାହେଲେ x square minus 3x minus 10 equal to 0, which is the answer. ଏଇଠି କହି ରଖୁଛି ପିଲାମାନେ, ତୁମେ ଏଇ କଥାଟା ଟିକେ ମନେ ରଖିବ ଯେ ଗୋଟେ ଦ୍ୱିଘାତ ସମୀକରଣର ଯଦି ମୂଳଦ୍ୱୟର ଯୋଗଫଳ ଏବଂ ମୂଳଦ୍ୱୟର ଗୁଣନଫଳ ଦିଆଯାଇଥିବ, ତାହେଲେ ଆମେ ଏହି ସୂତ୍ର ପ୍ରୟୋଗ କରିକି ଦ୍ୱିଘାତ ସମୀକରଣଟି ଲେଖିପାରିବା, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣନଫଳ ଇକ୍ୱାଲ୍ ଟୁ 0। ଧନ୍ୟବାଦ।